ଦେଖିବାକୁ ଗଲେ ଆପଣଙ୍କୁ ବର୍ତ୍ତମାନ କେନ୍ଦ୍ର ବିଜେପି ଯାହାବି ଘୋଷଣା କରିସାରିଛି, ଆପଣ ବ୍ରଜରାଜନଗର ଉପନିର୍ବାଚନ ଲାଗି ବିଜେପି ତରଫରୁ ପ୍ରାର୍ଥୀ ଘୋଷିତ ହୋଇଛନ୍ତି। ଏ ନେଇ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କଣ ରହିବ?
ଦେଖନ୍ତୁ, ମୁଁ ଯାହା ବି ହଉ, ବହୁତ ଜଣଙ୍କର ଆଶା ଥିଲା, ଇଚ୍ଛା ଥିଲା ଏବଂ ସମସ୍ତଙ୍କୁ ସତ୍ତ୍ୱେ ମତେ ପାର୍ଟି ଆଜି ଦଳର ଦାୟିତ୍ୱ ଦେଇଛି। ମୁଁ ଧନ୍ୟବାଦ ଦଉଛି ମୋର ବରିଷ୍ଠ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ, ମୁଁ ଧନ୍ୟବାଦ ଦଉଛି ମୋର ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ଏବଂ ତଳ ସ୍ତରର ସମସ୍ତ ମଣ୍ଡଳର କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ଆଗାମୀ ଦିନରେ ନିର୍ବାଚନରେ କେମିତି ସଫଳ ହେବୁ, ସମସ୍ତଙ୍କ ନେଇକି କେମିତି କାମ କରିବୁ, ତା ଉପରେ ଆମେ ପଦକ୍ଷେପ ନେବା ପାଇଁ ବିଚାର କରୁ।
ଏଇ ଯୋଉ ନିର୍ବାଚନ ହଉଛି, ଉପନିର୍ବାଚନ ହଉଛି, ଏଇ ଉପନିର୍ବାଚନକୁ ଆପଣ କିଭଳି ଭାବେ ଦେଖୁଛନ୍ତି ଏବଂ କଣ ସବୁ ଏଜେଣ୍ଡା ନେଇ ଲୋକମାନଙ୍କ ପାଖକୁ ଯିବେ?
ଦେଖନ୍ତୁ, ଏଇଟା ହଉଛି ଉପନିର୍ବାଚନ। ନିର୍ବାଚନରେ ଗତ ଥର ହୁଏତ ମୁଁ ପରାଜିତ ହେଇଥିଲି କମ ମାର୍ଜିନରେ, କିନ୍ତୁ ଉପନିର୍ବାଚନରେ କିଶୋର ବାବୁଙ୍କ ଦେହାନ୍ତ ପରେ ଆମେ ଲୋକମାନେ ନେତା ବିହୀନ ହେଇଯାଇଥିଲା ଏବଂ ଲୋକମାନେ ଅତିଷ୍ଠ ହେଇପଡୁଥିଲେ। ଛୋଟିଆ ଛୋଟିଆ କାମ ବି ତାଙ୍କର ହେଇପାରୁନଥିଲା। ନିର୍ବାଚନ ପରେ ଲୋକମାନଙ୍କ ନିଜ ମନପସନ୍ଦର ନେତାକୁ ବାଛିବା ପାଇଁ ଲୋକମାନେ ମନସ୍ଥ କରିଛନ୍ତି ଏବଂ ସେମାନେ ନିଜର ମନ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ନାଗରିକ ମାନେ ଏକ ଭିନ୍ନ ସ୍ୱାଭିମାନ ଟାଇପର, ସେମାନେ କାହାର ଅର୍ଥବଳ ବାହୁବଳରେ ପ୍ରଭାବିତ ହୁଅନ୍ତି ନାହିଁ। ଏବଂ ମୋର ଆଶା ଏବଂ ବିଶ୍ୱାସ, ଯେହେତୁ 30ରୁ ଉର୍ଦ୍ଧ୍ୱ ବର୍ଷ ହେଲା ବ୍ରଜରାଜନଗରରେ ମୁଁ ରାଜନୈତିକ ମୋର କର୍ମକ୍ଷେତ୍ର, ଲୋକଙ୍କର ସମସ୍ତ ସୁଖ ଦୁଃଖ ସମସ୍ୟାରେ ଜଡ଼ିତ ହେଇ ମୁଁ କାମ କରିଛି, ଯୋଉଟା କି ଭାରତ ସ୍ୱାଧୀନ ହେଲା ପରେ ମଧ୍ୟ ଯୋଉ କାମ ହେଇପାରିନଥିଲା, ପିଇବା ପାଣିର ବ୍ୟବସ୍ଥା ଏବଂ କୋଇଲାର ପଇସାକୁ ରୋକା ଯାଇ ପାରିନଥିଲା, ବିଭିନ୍ନ ସମସ୍ୟା ମୁଁ ମୋର ଏମଏଲଏ ବିଧାୟକ ଥିଲା ସମୟରେ ଲୋକଙ୍କ ସମସ୍ୟା ସମାଧାନ କରିଛି। ତ ବର୍ତ୍ତମାନ ଯୋଉ ସମସ୍ୟା ଅଛି, 22 ବର୍ଷ ହେଲା ରାଜ୍ୟ ସରକାର, ରାଜ୍ୟକୁ ବିଜେଡି ସରକାର ଶାସନ କରୁଥିବା ବେଳେ ବର୍ତ୍ତମାନ ବ୍ରଜରାଜନଗର ଏକ ସମସ୍ୟା ପାହାଡ ଉପରେ ଛିଡା ହେଇଛି। ସେଠାରେ ପ୍ରଦୂଷଣ, ଇଣ୍ଡଷ୍ଟ୍ରି, କୋଲ ଫିଲ୍ଡ ଥିବାରୁ ପ୍ରଦୂଷଣ ଭରପୁର ପରିମାଣରେ ଥିବା ବେଳେ ସେ ଜାଗାରେ ଯୋଉ ଝାରସୁଗୁଡା ଜିଲ୍ଲାରେ ଇଣ୍ଡଷ୍ଟ୍ରି ଅଛି, ତାର ଇଣ୍ଡଷ୍ଟ୍ରି ଗୁଡାକ ବିଜୁ ଜନତା ଦଳର ଠିକାଦାର ମାନେ ନେଇକି ସେଠି ଆସ ପକଉଛନ୍ତି ଏବଂ ପ୍ରଦୂଷଣ କରିଛନ୍ତି। ଅଘୋଷିତ ବିଦ୍ୟୁତ କାଟ, ବେକାର ସମସ୍ୟା, ଚାଷୀଙ୍କର ହକ ଅଧିକାର ମିଳୁନାହିଁ, ମତ୍ସ୍ୟଜୀବୀ ମାନଙ୍କର ସୁବିଧା ସୁଯୋଗ ମିଳିପାରୁନାହିଁ, ଲୋକମାନେ ଅତିଷ୍ଠ ଅଛନ୍ତି। ତାକୁ ଆଧାର କରି ଲୋକଙ୍କ ସହିତ ମିଶିକି ଆମେ ଆମ ନିର୍ବାଚନରେ ତାକୁ ମୁଦ୍ଦା କରି ଆଗକୁ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରିବୁ।
ମ୍ୟାଡାମ, ଯଦି ଆମେ କହିବା ବର୍ତ୍ତମାନ କଂଗ୍ରେସ ତରଫରୁ ଯଦିଓ ବିଧିବଦ୍ଧ ଘୋଷଣା କରାଯାଇ ନାହିଁ, କିନ୍ତୁ କିଶୋର ପଟେଲ ପ୍ରାର୍ଥୀ ହେବେ ବୋଲି ଯାହା ସୂଚନା ରହୁଛି। ତେବେ ଆପଣ ବିଜେପିର ପ୍ରାର୍ଥୀ ହୋଇଛନ୍ତି, ବିଜେଡିର ବି ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇ ନାହିଁ। ତେବେ ଆପଣ ଉଭୟ ବିଜେଡି ଏବଂ କଂଗ୍ରେସକୁ କେମିତି ଟକ୍କର ଦେବେ ବୋଲି ଆପଣଙ୍କର କଣ ରହୁଛି, ରଣନୀତି କଣ ରହିବ?
ଦେଖନ୍ତୁ, କିଏ କାହା ଦଳର କାହାକୁ ପ୍ରାର୍ଥୀ କଲା ସେଥିରେ ଯାଏ ଆସେ ନାହିଁ, କିନ୍ତୁ ଆମେ ଆମ ଦଳକୁ ସୁସଂଗଠିତ କରି ଲୋକଙ୍କ ସହିତ ମିଶିକି ଲୋକଙ୍କ ଆଶୀର୍ବାଦ ନେଇକି ଆମେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇ ବିଜୟୀ ହେବା ପାଇଁ ଆଶାବାଦ।